ସୁନା ମୂଲ୍ୟରେ ଲାଗୁନି ବ୍ରେକ୍। ହୁ ହୁ ହୋଇ ବଢୁଛି ସୁନା ଦାମ। ସୁନା କିଣିବାକୁ ମୁହଁ ଫେରାଇଲେଣି ଲୋକେ। ସର୍ବାଧିକ ରେକର୍ଡ ସ୍ତର ଛୁଇଁଲା ସୁନା ଦର। 24 କ୍ୟାରେଟ 10 ଗ୍ରାମ ଦର 2400 ଟଙ୍କା ବୃଦ୍ଧି ହୋଇଛି। 10 ଗ୍ରାମକୁ 1,38,550 ଟଙ୍କା ହୋଇଛି। 22 କ୍ୟାରେଟକୁ 2200 ଟଙ୍କା ବୃଦ୍ଧି ପାଇ 1,27,000 ଟଙ୍କା ପାର କରିଛି। ମୁମ୍ବାଇରେ 24 କ୍ୟାରେଟ 10 ଗ୍ରାମ ଦର 1,38,550 ଟଙ୍କା ହୋଇଛି। 22 କ୍ୟାରେଟ 10 ଗ୍ରାମ ଦର 1,27,000 ରହିଛି। ଉପରମୁହାଁ ହୋଇଥିବା ସୁନା ଦର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା 10 ଗ୍ରାମ ପିଛା 1,38,550 ଟଙ୍କା ରହିଛି। ଏହା ଗତକାଲିଠାରୁ 3227 ଟଙ୍କା ଅଧିକ ରହିଛି। ଅର୍ଥାତ୍ 24 କ୍ୟାରେଟ ସୁନା ଦର ଦିନକରେ 3270 ଟଙ୍କା ବଢ଼ିଛି। ସେହିପରି 22 କ୍ୟାରେଟ ସୁନା 10 ଗ୍ରାମ ପିଛା ଆଜି ଭୁବନେଶ୍ୱରରେ ଦର ରହିଛି 1,22,000 ଟଙ୍କା। ଗତକାଲି ଅପେକ୍ଷା ଆଜି 3000 ଟଙ୍କା ବଢ଼ିଛି। ଆଜି ସୁନା ଦର ସର୍ବକାଳୀନ ରେକର୍ଡ କରିଛି। ସବୁଠାରୁ ବଡ଼ ପ୍ରଶ୍ନ, କାହିଁକି ଏତେ ବଢ଼ୁଛି ସୁନା ଦର? ତେବେ ସୁନାରେ ନିବେଶ ବଢ଼ୁଥିବାରୁ ସୁନା ଦର ଆକାଶ ଛୁଆଁ ହେଉଛି। ଏହାସହ ଡଲାରର ମୂଲ୍ୟ ହ୍ରାସ ସୁନା ଦର ବୃଦ୍ଧିର ଆଉ ଏକ କାରଣ। ଆମେରିକାରେ ସୁଧହାର ହ୍ରାସ ଆକଳନ ପରେ ସୁନାରେ ବଢ଼ିଛି ନିବେଶ। ସୁନାରେ ନିବେଶକୁ ନିରାପଦ ମଣୁଛନ୍ତି ନିବେଶକ। ଜିଓ ପଲିଟିକାଲ ଟେନସନ ଓ ଟ୍ରେଡ୍ ୱାର ଯୋଗୁଁ ସୁନାରେ ବଢ଼ୁଛି ନିବେଶ। ବିଭିନ୍ନ ଦେଶର ସେଣ୍ଟ୍ରାଲ ବ୍ୟାଙ୍କ ସୁନା କିଣୁଥିବାରୁ ଏବେ ସୁନାର ଦର ହୁ ହୁ ହୋଇ ବଢ଼ୁଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.